ଦିନେ ସାଜନ ବେହେରା କ୍ରିକେଟ ମ୍ୟାଚରେ ଆପଣ ବି ଅତିଥି ହେଇ ଯାଇଥିଲେ। ଆପଣ ସେଇ ଚାମେଲି ଓଝା ତ, ଯିଏ ଏବେ ବି ସାଜନ ବେହେରା ପାଖରେ ଆପଣଙ୍କ ନମ୍ବର ଅଛି ଆଉ ଆପଣଙ୍କ ପାଖରେ ସାଜନ ବେହେରାଙ୍କ ନମ୍ବର ଅଛି?
କାଲି ତମେ ହୋଟେଲ ଡାକିବ, କାଲି ମତେ ଜିତେଇ ବୋଲି କହିବ, ଭିଡ଼ିଓ ଯାହା କହୁଛି ସେଇଟା କର, ଆଉ ତମେ ଯାହା ଜିତେଇ।
କି ତା ଗାଣ୍ଡିରେ ନାଗିଛନ୍ତି। ସେ କ'ଣ କରିବ? ଝିଅଟା ହେଇକି ଯେତିକି କଲା, ପୁଅ ସେତିକି କରିନାହାନ୍ତି।
ଆଜ୍ଞା ନମସ୍ତେ। ମୁଁ ପୁଣି ଆପଣଙ୍କୁ ସେଇ ଚମେଲି ଓଝା ପାଇଁ ଗୋଟେ ଭିଡ଼ିଓ ଆଣିଛି। ସତରେ ଚମେଲି ଓଝାକୁ ଓଡ଼ିଶାବାସୀ ଏତେ ଭଲ ପାଆନ୍ତି ଆଉ ଚମେଲି ବାସୀ ଓଡ଼ିଶାକୁ ଏତେ ଭଲ ପାଇ ଦିଅନ୍ତି, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଏଇ ଭିଡ଼ିଓଟିକୁ ମାନଙ୍କୁ ଏତେ ମାତ୍ରାରେ ସେୟାର କର, ଯେଉଁମାନେ ଚମେଲିକୁ ଅନାଥ ଆସ୍ଥା ଭୋଟ ଦେଇଛନ୍ତି, ଯେଉଁମାନେ ଚମେଲି ବିରୋଧରେ କହୁଛନ୍ତି, ଆଉ ଯେଉଁମାନେ 10 ଟଙ୍କିଆ ବରା, 10 ଟଙ୍କିଆ ପାଣି ବୋତଲ ଖାଇକି ଅନାସ୍ଥା ଭୋଟରେ ଭୋଟ ଦେଇଛନ୍ତି, ଆଉ ସେଇମାନେ ଥରେ ଚିନ୍ତା କରନ୍ତୁ, ପ୍ରକୃତରେ ଗୋଟେ ଝିଅଟାକୁ କ'ଣ ସତରେ ସାରା ଓଡ଼ିଶା ଭଲ ପାଆନ୍ତି? ମୁଁ କହୁନି ଆଜ୍ଞା, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ପ୍ରକୃତରେ ଚମେଲି ଓଝାକୁ କେତେ ଲୋକ ଭଲ ପାଆନ୍ତି। ଠିକ୍ ଅଛି।
चलिए शुरू करते हैं।
ସରପଞ୍ଚ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର କର୍ମ ଠିକ କରୁଛନ୍ତି ନାହିଁ ଦେଖନ୍ତୁ ଆଜ୍ଞା। ଲୋକ ଦେଖାଣିଆ କର୍ମ କରୁନାହାନ୍ତି, ଠିକ ଜବାବ ଦଉଛନ୍ତି। ଦେଖନ୍ତୁ, ଏଇ ଟାଇପର ସରପଞ୍ଚ ହେବା ପାଇଁ ଯିଏ ଯୋଗ୍ୟତା ଅଛି, ଆମ ସାନକୃଷ୍ଣପୁରରେ, ଭଦ୍ରକ ବାହାଦୁରପୁର ସାନକୃଷ୍ଣପୁର କିଏ ସରପଞ୍ଚ ଅଛି ବାହାରି ଆସ। ଏଇ ଟାଇପର ସରପଞ୍ଚ ଆମେ ଚାହୁଁଛୁ।
ସରପଞ୍ଚ, ମୁଁ କୋଉ ଦଳଗତ ନିର୍ବିଶେଷରେ ତମେ ମତେ ଭୋଟ ଦେଇନ, ଗାଁ ଝିଅ ହିସାବରେ ମତେ ଭୋଟ ଦେଇଛ। ମୋ ଝିଅ ହିସାବରେ ବି ମୋ 4 ବର୍ଷ ହେଲାଣି ମୋର କର୍ତ୍ତବ୍ୟ ମୁଁ କରିଆସିଛି।
ତ କହିଲୁନି, ବରଂ ତା ବିରୋଧରେ ବାହାରୁଥିବା ବିରୋଧୀ ଲୋକଙ୍କୁ ଗୋଟେ ଶକ୍ତ ଚାପୁଡ଼ାଟେ ମାରିଲୁ। ଆଉ ଏ ଭାଇ ଜଣକ ଯାହା କହିଲା, ଆପଣ ଶୁଣି ସାରିଲା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଇଏ କ'ଣ ଚମେଲିର ମାଉସୀ ଭାଇ ବୋଲି ହେଇଥିବ ନା ଚମେଲିର ମାମୁଁ ବୋ ଭାଇ ହେଇଥିବ? ଆଜ୍ଞା, ଇଏ ବି ଜଣେ ଓଡ଼ିଶାର ନାଗରିକ, ତାର ବି କହିବାର ଅଧିକାର ଅଛି ନା ଇଏ ତା ମାମୁଁ ବୋ ଭାଇ ନା ତା ପିଇସୁ ଭାଇ। ତାର କାର୍ଯ୍ୟକଳାପ, ତାର ବ୍ୟବହାର ଆଉ ତାର ଚାଲିଚଳନ ଆଉ ଲୋକଙ୍କ ପ୍ରତି ଭଲ ପାଇବା, ତାକୁ ହିଁ ଏ ଭାଇକୁ ପାଗଳ କରିଦେଲା। ଶେଷରେ ନିଜେ ନିଜ ପଞ୍ଚାୟତ ପାଇଁ କହୁଛି, ଏଇଭଳି ସରପଞ୍ଚ ଯଦି ଅଛ ତାହେଲେ ମୋ ପଞ୍ଚାୟତରେ ଠିଆ ହୁଅ। ତାହେଲେ ଚିନ୍ତା କରନ୍ତୁ, ଯଦି ଯେଉଁମାନେ ଚମେଲି ଖରାପ କହୁଛନ୍ତି, ତାହେଲେ ଏଇଠି ଚିନ୍ତା କରନ୍ତୁ, ଏଇଠି ଟିକେ ଚିନ୍ତା କରନ୍ତୁ, ଚମେଲି ଭଲ ନା ଖରାପ?
ମୁଁ ତ ୟାଙ୍କଠୁ ଏବେ ଜାଣି।
ଏକ୍ଜାକ୍ଟଲି ହେଇକି ତା ଗାଣ୍ଡିରେ ନାଗିଛନ୍ତି। ସେ କ'ଣ କରିବ? ଝିଅଟା ହେଇକି ଯେତିକି କଲା, ପୁଅ ସେତିକି କରିନାହାନ୍ତି।
ପଞ୍ଚାୟତରେ ଥିବା କିଛି ଚାମଚା, ଇଏ ମଉସା ଜଣଙ୍କ ଯାହା କହିଲା ଟିକେ କାନ ଖୋଲି ଶୁଣି ନିଅରେ। ଗୋଟେ ଝିଅଟେ ଯେତିକି କରିଛି ତମ ପଞ୍ଚାୟତର ନା, ତମ ପୂର୍ବତନ ସରପଞ୍ଚ ବି ଏତେ କରିନାହିଁ ବୋଲି ମଉସା ଯାହା କହୁଛି, ମୁଁ କହୁନି ଆଜ୍ଞା। ମଉସା କଥା ଟିକେ ଆପଣ ଠିକ୍ ଫିଲ୍ କରନ୍ତୁ। ଯଦି ଇଏ କରିନାହିଁ, ତାହେଲେ ମଉସାକୁ କ'ଣ ସେ ପାନ ବିଡ଼ି ସିଗାରେଟ୍ ଖାଇଦେଇ କହି ତୁ କହ ବୋଲି କହିଦେଇନି ନା? ଇଏ ମଉସାକୁ ଭଲ ଲାଗିଲା, ମଉସାର ସେ କାମ କରିଛି, ମଉସା ଆଖିରେ ଦେଖିଲା, ଆଉ ସେ ମିଡ଼ିଆ ସାମ୍ନାରେ କହୁଛି ଯାହା କରିଛି ଚମେଲି ବହୁତ ଭଲ କରିଛି। ଗୋଟେ ପୁଅ ଠାରୁ ଝିଅ ହେଇକି ସେ ଏତେ କାମ କରିଛି, ଗୋଟେ ପୁଅ ବି ହେଇଥିଲେ ଏତେ କରିପାରନ୍ତିନି। ତାହେଲେ ଚିନ୍ତା କରନ୍ତୁ, ଚମେଲି ଠିକ୍ କରିଛି, ଭୁଲ କରିଛି?
ସିଏ ଆମର ବଢ଼ିଆ ସରପଞ୍ଚ, ଜାଣିଲ। ଏମିତି ବି ମୁଁ କହୁଛି, ଏ ତିନିଟା ଚାରିଟା ସରପଞ୍ଚ ଯାଇଛନ୍ତି, ସେ ଯେତିକି ପଞ୍ଚାୟତର କାମ ସେମାନେ ନ କରନ୍ତି, କିନ୍ତୁ ଇଏ ତାଠୁ 7 ଗୁଣ କରିଛି। ବର୍ତ୍ତମାନ ଆମ ସେବାଶ୍ରମ ସ୍କୁଲ ଚାରିପାଖ ନେଇକି ଦିଆଲ କଲା, ସେମାନେ କରିନଥିଲେ।
रुको जरा, सबर करो।
ଶୁଣରେ ଶୁଣ, ଯେଉଁମାନେ କହୁନା ସରପଞ୍ଚ କିଛି କାମ କରିନି, 4 ବର୍ଷ ଗଲାଣି କିଛି କାମ କରିନି, କାରଣ 10 ଟଙ୍କା ପାଣି ବୋତଲ ଆଉ 10 ଟଙ୍କାର ବରା ଖାଇକି ଯେଉଁ ବିରୋଧରେ କହୁଛ ନା, ଟିକେ ମଉସା କଥାଟା କାନ ଖୋଲି ଶୁଣିନିଅ। କାହିଁକି ମଉସା କେବେ କାହା ବିରୋଧରେ କହୁନି। ଉମର ହେଲାଣି, ମରିବା ପାଇଁ ସମୟ ମଉସାକୁ ଡାକିଲେଣି, ଯମ ଡାକିଲାଣି, ସେ କେବେ ମିଛ କହିବେନି ନା। ଇଏ ତମେ ଭାବୁଥିବ କି ଚମେଲି ଓଝା ତାକୁ 10 ଟଙ୍କା ଖାଇବାକୁ ଦେଇଦେଇଥିବ। ଆଜ୍ଞା, ସେଇଟା ଭୁଲ। ଆପଣ ଯଦି ଭାବୁଥିବ ନା, ସେଇଟା ଭୁଲ। ଚମେଲି ଓଝା 10 ଟଙ୍କା ଦେଇନି ଆଉ ଚମେଲି ଓଝା କି ଖାଇବାକୁ ଦେଇନି, ଆଉ ମଉସାକୁ ସେଇଭଳି କାମ ପସନ୍ଦ ଆସିଲା ଯେଉଁଟା ଏ ଚମେଲି ଓଝା ମଉସା ଆଖି ସାମ୍ନାରେ କରିଛି, ଆଉ ସେଇଟା କୁ ସେ ଆଜି ମଉସା ନିଜେ ମିଡ଼ିଆ ସାମ୍ନାରେ ବଖାଣୁଛି କି ମାନେ ପୂର୍ବତନ ସରପଞ୍ଚ, ତା ସରପଞ୍ଚ ଯେତିକି କରିନାହାନ୍ତି, ଚମେଲି ଓଝା ସେତିକି କରିଛି। ଆଉ ଜଣେ ମଉସା କହିଲା, କ'ଣ କହିଲା ଆପଣ ତ ଭଲ ଶୁଣିଛନ୍ତି ନା ଠିକ୍। ଆଉ ଯେଉଁ ଅନ୍ଧଭକ୍ତ, ଯେଉଁ ଚାମଚା ମାନେ କହୁଛ ନା, ଟିକେ କାନ ଖୋଲି ଦେଖ, ଏ ଭିଡ଼ିଓଟା ଦେଖ, ଏ ଦେଖ ଥରେ ଗୋଟେ ଝିଅଟା ପାଇଁ ଥରେ ଚିନ୍ତା କର। ଇଏ ଗୋଟେ ଝିଅଟେ ଆଜ୍ଞା, ୟାର ଇଜ୍ଜତ ଅଛି ଆଜ୍ଞା, ବିବାହ ହେଇନି ଆଜ୍ଞା, ତାର କିଛି ସ୍ୱପ୍ନ ଅଛି, ତା ସ୍ୱପ୍ନକୁ ଭାଙ୍ଗି ଦିଅନି, ଆଉ ତାର ସଂସାରଟା ସହିତ କେତେ ଖେଳିବାକୁ ଚେଷ୍ଟା କରେନି ଆଜ୍ଞା। ତାର ଗୋଟେ ସଂସାର ବି ବନେଇବାର ଅଧିକାର ଅଛି। ଆଉ ତମେ ଯେଉଁଭଳି ତା ସାଙ୍ଗରେ ଲାଗୁଛ ନା, ତା ଜୀବନଟାକୁ ନର୍କ କରିଦେବ। କିନ୍ତୁ ଭଲ ମଣିଷକୁ ନା ତମେ ରାସ୍ତାରେ ଭିକାରୀ ସଜାଇଦେବ ଏ ଟିଗିରି ପଞ୍ଚାୟତ ବାଲେ, କାରଣ 10 ଟଙ୍କାର ବରା ଆଉ 10 ଟଙ୍କାର ପାଣି ବୋତଲ ପାଇଁ।
ପୁଣି ଥରେ ଚାମେଲି ଓଝାଙ୍କ ଟାର୍ଗେଟରେ ସାଜନ ବେହେରା।
ହେଉଛି ସାଜନ ବେହେରା, ଯିଏକି
ଗଲେ ସାଜନ ବେହେରା। ଆପଣ ସେଇ ଚାମେଲି ଓଝା ତ, ଯିଏ ଦିନେ ସାଜନ ବେହେରାର ବ୍ଲଡ କ୍ୟାମ୍ପରେ ଅତିଥି ହେଇ ଯାଉଥିଲେ? ଆଉ ଆପଣ ସେଇ ଚାମେଲି ଓଝା ତ, ଯିଏ ଦିନେ ସାଜନ ବେହେରା କ୍ରିକେଟ ମ୍ୟାଚରେ ଆପଣ ବି ଅତିଥି ହେଇ ଯାଇଥିଲେ? ଆପଣ ସେଇ ଚାମେଲି ଓଝା ତ, ଯିଏ ଏବେ ବି ସାଜନ ବେହେରାଙ୍କ ପାଖରେ ଆପଣଙ୍କ ନମ୍ବର ଅଛି ଆଉ ଆପଣଙ୍କ ପାଖରେ ସାଜନ ବେହେରାଙ୍କ ନମ୍ବର ଅଛି?
ଆଉ
ଆପଣ ସେଇ ଲୋକ ତ ଯିଏ 4 ବର୍ଷ ପୂର୍ବରୁ ତାକୁ ଭୋଟ ଦେଇ ଜିତେଇଥିଲେ? ଆପଣ ସେଇ ଲୋକ ତ ଯିଏ ଛୋଟ ଛୋଟ କଥା ପାଇଁ ଚମେଲି ଓଝା କତିକି ଆସୁଥିଲେ? ଆପଣ ସେଇ ଲୋକ ନା? ଆଚ୍ଛା, ଗୋଟେ କଥା କୁହନ୍ତୁ, ଯେତେବେଳେ ରାଜନୀତିରେ ଆସିଲେ ନା, ଚୋରକୁ ପାଖକୁ ଯିବାକୁ ପଡ଼ିବ ଆଉ ପୁଲିସ ପାଖକୁ ଯିବାକୁ ପଡ଼ିବ, କାରଣ ଏଇଟା ହେଉଛି ରାଜନୀତି। ତା ଅର୍ଥ ନୁହେଁ ମୁଁ ରାଜନୀତି କଲି ବୋଲି ମୋର ଇଜ୍ଜତଟା ତମ ପାଖରେ ବିକ୍ରି କରିଦେବି। ମୁଁ ରାଜନୀତି କଲି ବୋଲି ତମେ ମୋତେ ଫେଭର ମାଗିବ। ମୁଁ ରାଜନୀତି କଲି ବୋଲି ତମ ଇଚ୍ଛା, ତମେ ଯାହା ବି ସେଇଆ ମାଗିଦେବ। ଏଇଟା କ'ଣ ତମେ ଠିକ୍? ମୁଁ ଜାଣୁଛି ଚମେଲି ନମ୍ବର ତା ପାଖରେ ଥିବ, ୟା ନମ୍ବର ୟା ପାଖରେ ଥିବ, କାରଣ ଏଇଟା ରାଜନୀତିରେ ହୁଏ। କାରଣ ସମସ୍ତଙ୍କୁ ନେଇ ରାଜନୀତି କରାଯାଏ। ରାଜନୀତି ଅର୍ଥ ତମେ ମାନେ ବୁଝିନ। ରାଜନୀତି ସମସ୍ତଙ୍କୁ, ଛୋଟ ସେ ଲେଖେ ବଡ଼ କତରୁ ସମସ୍ତ ନମ୍ବର ସରପଞ୍ଚ ପାଖରେ ରହିବା ଦରକାର। କାରଣ ଏବେ ଗଭର୍ଣ୍ଣମେଣ୍ଟର ନିୟମ, ଯାହା ବି କିଛି ହେଲେ ସରପଞ୍ଚ ମାଧ୍ୟମରେ ହେବ, ଆଉ ସେଥିପାଇଁ ସରପଞ୍ଚ ପାଖରେ ରହିବା ନିହାତି ଦରକାର। ତା ଅର୍ଥ ନୁହେଁ ମୁଁ ତମେ ମୋତେ ଭୋଟ ଦେଇକି ଜିତେଇଲ ବୋଲି କାଲି ତମେ ହୋଟେଲରୁ ଡାକିବ। ତମେ ମୋତେ ଭୋଟ ଦେଇକି ଜିତେଇଲ ବୋଲି କାଲି ତମେ କହିବ ଏଇଟାକୁ ଅନ୍ୟାୟ କର, ଅନ୍ୟାୟ କର, ଛେଳିର ଛଅଟା ଗୋଟେ କୁହ। ତମେ କାଲି ମୋତେ ଜିତେଇଛ ବୋଲି କହିବ ବିଡ଼ିଓ ଯାହା କହୁଛି ସେଇଟା କର, ଆଉ ତମେ ଯାହା ଜିତେଇଛ ବୋଲି ତମେ କହିବ ଏ କାମ ନ କରି ବିଲ୍ ପାସ୍ କରିଲିଅ। ଏଇଟା କ'ଣ ଠିକ୍?
ବିରୋଧ କରୁଛନ୍ତି ଯେଉଁମାନେ ବିରୋଧୀ ଦଳ, ସେ ବିରୋଧୀ କରିବେ। ସେଇମାନେ ହିଁ ବିରୋଧ କରୁଛନ୍ତି ଯେଉଁମାନେ ସେ ଭଲ କାମ କଲାବେଳକୁ ତାକୁ ବିରୋଧ କରୁଛନ୍ତି। ମୋର କହିବାର ଏତିକି, ଯଦି ବିରୋଧୀ ସେ ଖରାପ କାମ କରୁଥିଲା, ତାହେଲେ ଆପଣ ବି ଜାଣିଥିବେ ପଞ୍ଚାୟତରେ କେତେ କେତେ ଖର୍ଚ୍ଚ କରିକିରି ସେ ଜିତନ୍ତି। କିନ୍ତୁ ଆମର ଚାମେଲି ମ୍ୟାଡ଼ାମ୍ ଯେ ଚାମେଲି ଯେ ସେ 80,000 ଟଙ୍କା ମୋଟରୁ ଖର୍ଚ୍ଚ କରିକି ସେ ଜିତିଛି। ଭଲ ଲୋକଙ୍କର ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ସିଏ ନିଜେ ନେଇକି ଲୋକଙ୍କର ନିଜ ହାତରୁ ଖର୍ଚ୍ଚ କରେଇ ବି ନେଇକି ତାର ସେ ଲୋକ ମାନେ ଖରାପ ହେଲା କେମିତି?
କାନ ଖୋଲିକି ଦେଖ, ଆଖି ଗଳେଇକି ଏମିତି ଦେଖ। ଇଏ ଭାଇ ଏଇ ସେଇ ଟିଗିରି ପଞ୍ଚାୟତ ଜଣେ ଭାଇଟିଏ। ଭାଇ, ଇଏ ତା ମାଉସୀ ପୁଅ ଭାଇ ନୁହେଁ। ତମେ କହିବେନି କି ଇଏ ତା ମାଉସୀ ପୁଅ ଭାଇ? ଆଜ୍ଞା, ଇଏ ତା ମାଉସୀ ପୁଅ ଭାଇ ନୁହେଁ, ଇଏ ତାଙ୍କରି ଗାଁ ଲୋକ ଗୋଟେ। କ'ଣ କହୁଛି ଆପଣ ଦେଖିଲେ। ଯିଏ ସରପଞ୍ଚ 5 ଲକ୍ଷ ଟଙ୍କା ଖର୍ଚ୍ଚ କରେ ଜିତି ପାରେନି, ସେ ମାତ୍ର 80,000 ଟଙ୍କାରେ ଜିତି ସାରିଛି। ତାହେଲେ ଚିନ୍ତା କରନ୍ତୁ, ଯଦି ଆପଣ ତାପରେ ଭରସା ଥିଲାନି, ବିଶ୍ୱାସ ଥିଲାନି, ଆପଣ ତ 80,000 ଟଙ୍କା କେମିତି ଜିତେଇ ଦେଇଥିଲେ? ତାହେଲେ ଚିନ୍ତା କରନ୍ତୁ, ଆପଣ ଯେଉଁ 80,000 ଟଙ୍କା ଜିତେଇଛନ୍ତି, ସିଏ ଆପଣଙ୍କ ଗାଁକୁ 80 କରୋଡ଼ରେ କାମ କରିଥିବ। ଆଉ ଯଦି ସେ ଖରାପ କାମ କରୁଛି, ସମସ୍ତେ ଖରାପ କହିବା କଥା। ଆଉ ଏଇମାନେ କ'ଣ ତା ମାଉସୀ ଭାଇ ନା ପିଇସି ଭାଇ ନା ତାଙ୍କ ଇଏ ସବୁ ଚମେଲି ତାଙ୍କ ପଇସା ପତ୍ର ଦେଇ କହୁଛି? କିଛି ନୁହେଁ ଆଜ୍ଞା, ତାଙ୍କ ଭଲ ପାଇବା ତାଙ୍କୁ ପାଗଳ କରିଛି, ତାଙ୍କ ଭଲ ପାଇବା ତାଙ୍କୁ କହିବାକୁ ବାଧ୍ୟ କରୁଛି, ଆଉ ତାଙ୍କ ଭଲ ପାଇବା ତାଙ୍କୁ ମୁହଁ ବନ୍ଦ କରିପାରୁନାହାନ୍ତି। କାରଣ ଚମେଲିରେ ଭଲ ପାଇବା ସେ ଦେଇଛି ଏତିକି ବୋଲି ସେମାନେ ଆଜି ମିଡ଼ିଆ ସାମ୍ନାରେ ମୁହଁ ଖୋଲିଛନ୍ତି। ଆଉ ତମେମାନେ ଯେଉଁମାନେ ନା ଦୁର୍ନୀତିକି ପ୍ରୋତ୍ସାହନ କରୁଛ, ଦୁର୍ନୀତି କର, ବିଡ଼ିଓକୁ ପିସି ଦିଅ, ଏଠିକୁ ପିସି ଦିଅ, ସେଇମାନେ ହିଁ ବିରୋଧୀ କରୁଛ। କିନ୍ତୁ ଯେଉଁ ପ୍ରକୃତରେ ଯେଉଁମାନେ କାମ ଠିକ୍ କରୁଛନ୍ତି, ତାକୁ କେହି ବିରୋଧ କରୁନାହାନ୍ତି। ଆଉ ଯିଏ ବି ବିରୋଧ କରୁଛି, ସିଏ ଆପଣ ଭଳିଆ ପିସି ଖାଇବା ଲୋକଟିଏ ହେଇଥିବ।
ବାବଦରେ ଆପଣ କ'ଣ କହିବେ?
ଚାମେଲି ଓଝା ବାବଦରେ ତ ଯାହା ଘଟିଛି, ଓଡ଼ିଶା ସାରା ଲୋକ ସେଇଟାକୁ ଦେଖୁଛନ୍ତି ଏବଂ ଜାଣୁଛନ୍ତି, ଶୁଣୁଛନ୍ତି।
ଆମେ କହୁଛୁ, ଆଗାମୀ ଅଧ୍ୟାୟରେ ଯଦି ଏମଏଲଏ ବି ହବ, ଆମେ ତାକୁ ତା ଦେହରେ କୋଟି ମାନେ ଶହେ ଶହେରେ ଭୋଟ ବାଡ଼େଇବୁ। କାମ କରୁଛି, କିନ୍ତୁ ରାଇଟ୍ କାମ କରୁଛି। ଆଜିକାଲି ତମେ ପୁଲିସ କତିକି ଯାଅ, ପୁଲିସ କହୁଛି ଯଦି ତମେ କେସ୍ ଦେବାକୁ ଆଇଛ, ସାକ୍ଷୀ କ'ଣ ଅଛି?
ଆଜ୍ଞା, ଦେଖିଲେ, ଟିକିରି ପଞ୍ଚାୟତ ଚାଲିଗଲା। ଏବେ ମୁଁ ଆପଣଙ୍କୁ ଦେଖେଇବି ସାରା ଓଡ଼ିଶାର ଖେଳ, ଚମେଲି ଓଝାର ସାରା ଓଡ଼ିଶାର ଖେଳ କେମିତି। ଆଜ୍ଞା, ଚମେଲି ଓଝାକୁ ସାରା ଓଡ଼ିଶା ଭଲ ପାଉଛନ୍ତି। ଏମିତି ମୁଠି ଭିତରେ ଚମେଲି ଓଝା ଖୋଲିଦେଲେ ବାହାରୁଛି। କାହିଁକି ଚମେଲି ଓଝା ଏମିତି ସମସ୍ତଙ୍କ ମନ କିଣିଛି? କାରଣ ସେ କ'ଣ ଏମିତି ଗୋଟେ କାମ କରିଛି, ସମସ୍ତେ ତା ପାଇଁ ସ୍ୱର ଉଠାଉଛନ୍ତି? କାରଣ ଅନ୍ୟାୟକି ବିରୋଧ କରିବା। ଆଉ ଚମେଲି ଓଝା ଯାହା କରୁଛି ଠିକ୍, ସେ ଅନ୍ୟାୟକୁ ବିରୋଧ କରୁଛି। ଆଉ ଯେଉଁମାନେ ତାକୁ ବିରୋଧ କରୁଛ, ସେଇମାନେ ଅନ୍ୟାୟକୁ ପ୍ରୋତ୍ସାହନ ଦେଉଛନ୍ତି, ସେଇଥିପାଇଁ ତାକୁ ବିରୋଧ କରୁଛ। ଆଉ ମୁଁ ତ କହିଲି, ଆପଣ ଦେଖୁଛନ୍ତି ମୟୂରଭଞ୍ଜର ଜଣେ ଭାଇ, ତାକୁ ବି ସମ୍ମାନ ଜଣାଉଛି, ସେ ବି ବିରୋଧ କରୁଛି। ଚମେଲି ଓଝା ଯାହା କରିଛି ଠିକ୍ କରିଛି, ଆଉ ଆଜି ପ୍ରଶାସନ ଯାହା କରୁଛି ଭୁଲ କରୁଛି। ଆଉ ଜଣେ ଭଉଣୀ କ'ଣ କହୁଛି ଦେଖନ୍ତୁ, ଆଉ ଗୋଟେ ଜିଲ୍ଲାରୁ।
ମୋ ନାଁ ଆଲମି ଫୁଲ, ପଟାଙ୍ଗୀ ଜିପି ସରପଞ୍ଚ, ପଟାଙ୍ଗୀ ବ୍ଲକରୁ। କୋରାପୁଟ ଜିଲ୍ଲା ମହାସଂଘ ଆଜି କଲେକ୍ଟର ଅଫିସରେ ଆସିଛି। ଦାବି ଦେଖନ୍ତୁ ଆଜ୍ଞା, ଚାମେଲ ଓଝାଙ୍କ ସାଙ୍ଗରେ କ'ଣ ଘଟିଛି ରାଜା ସାରା ରାଜ୍ୟ ଜାଣିପାରିଛି। ତାର ସାଙ୍ଗରେ କ'ଣ ଘଟିଲା, ନ୍ୟାୟ ମାଗିବା ପାଇଁ ଆମେ ଆସିଛୁ।
ଆଜ୍ଞା, ଦେଖିଲେ ତ, ଇଏ ଭାଉଜ ଜଣେ ଆସି କ'ଣ କହୁଛନ୍ତି ମିଡ଼ିଆ ସାମ୍ନାରେ। ଇଏ ଆଜ୍ଞା ତା ମାଉସୀ ଝିଅ ଭଉଣୀ ନୁହେଁ ଆଜ୍ଞା, ଇଏ ବି ଜଣେ ସାଧାରଣ ନାଗରିକଟିଏ। ତାଙ୍କ ଘର କେଉଁଠି, ଚମେଲି ଘର କେଉଁଠି? ଆଜ୍ଞା, ଗୋଟେ କଥା ଚିନ୍ତା କରନ୍ତୁ, ଚମେଲି ଯଦି ଭଲ କାମଟେ କରିଛି ନା, ସମସ୍ତେ ତାକୁ ଭଲ କହୁଛନ୍ତି। କିନ୍ତୁ ଆଜିର ସମାଜରେ କିଛି ମଣିଷ ଅଛନ୍ତି, ନିଜ ସ୍ୱାର୍ଥ ପାଇଁ ଆଉ 2 ଟଙ୍କା ଇନକମ୍ କରିବା ପାଇଁ ଗୋଟେ ଲୋକଙ୍କୁ ବଦନାମ କରିବା ପାଇଁ ପଛଉନାହାନ୍ତି। ଆଜ୍ଞା, ସେଇମାନେ ଯେଉଁମାନେ ଏମିତି ବଦନାମ କରୁଛନ୍ତି ନା, ତାଙ୍କର ଦୁଇଟା କାରଣ: 2 ଟଙ୍କା ପାଇଁ, 2 ଟଙ୍କା ପାଇଁ, ଆଉ ଟିକେ ଖୁସି ପାଇଁ, ଆଉ ଶେଷରେ ତାକୁ ଟିକେ ବେଡ୍ ପାର୍ଟନର କରିବା ପାଇଁ। ବାସ୍, ଯଦି ଏତିକିରେ ସେ ଚମେଲି ରାଜି ହେଇଯାଇଥାନ୍ତା ନା, ତାହେଲେ ଆଜି ଏତେ ଦ୍ୱନ୍ଦ୍ୱ ବି ହେଇନଥାନ୍ତା। ଆଉ ଗୋଟିଏ କଥା ମୁଁ କହିବି, ଗୋଟିଏ କଥା କହିବି, ଆପଣ ଯାହା ବି ଚିନ୍ତା କରୁଛନ୍ତି ନା ଚମେଲି କତିରୁ, କେବେ ବି ଆପଣଙ୍କର ପୁରା ହେବନି। କାରଣ ସତ୍ୟ ସଦାବେଳେ ସତ୍ୟ, ଅସତ୍ୟର କେବେ ଜୟ ହେଇନି କି ହେବନି। ଆଉ ଚମେଲି ଓଝା କେବେ ବି କେବେ ବି ଆପଣଙ୍କ ସ୍ୱପ୍ନକୁ ପୁରା କରିବାକୁ ଦେବନି।
ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଯେଉଁ ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଁ ଯେଉଁ ଆବାଜ ଉଠେଇଛି, ଯେଉଁ ଅଫିସର ମାନେ ଦୁର୍ନୀତି କରୁଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ଆବାଜ ଉଠେଇଛି, କାଲି ସକାଳେ ମୁଁ ନିହାତି ଭାବରେ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେବି। ମୋତେ
ଠିକ୍ କଥା ଭଉଣୀ କହିଲ। ଆପଣ ସତ୍ ପଥରେ ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ ହଜାରେ ଆପଣ ବିରୋଧୀ ବାହାରୁଛନ୍ତି, ହଜାରେ ଆପଣ ବିରୋଧ କରୁଛନ୍ତି। କାହିଁକି ଆପଣ ଅନ୍ୟାୟକୁ ବିରୋଧ କରୁଛନ୍ତି? ସେଥିପାଇଁ ଏଇ କିଛି ଲୋକ ଆପଣଙ୍କୁ ବିରୋଧ କରୁଛନ୍ତି। କାହିଁକି? ସେମାନେ ଚାହାନ୍ତି ଅନ୍ୟାୟ ଆଉ ତୁମେ ଚାହ ନ୍ୟାୟ। ଗୋଟିଏ କଥା ଭଉଣୀ କହିବି, ଆପଣ ଜିଦ୍ରେ ଅଟଳ ରୁହନ୍ତୁ, ଜିଦ୍ ଆପଣଙ୍କର ହେବ। ଗୋଟିଏ କଥା ସଦାବେଳେ ମୁଁ ଆପଣଙ୍କୁ କହିଛି, ସାରା ଓଡ଼ିଶା ଆପଣ ସାଙ୍ଗରେ ଅଛନ୍ତି ଆଉ ଆପଣ ସାଙ୍ଗରେ ରହିବେ। ସେଥିପାଇଁ ଶେଷ ଥର ପାଇଁ ମୁଁ କହିବି, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଚମେଲି ଦିଦି ଜିନ୍ଦାବାଦ।